ନୂଆବର୍ଷ ପୂର୍ବରୁ ରାଜ୍ୟର ଗରିବ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ବଡ଼ ଉପହାର। ଆଉ 5 ବର୍ଷ ବଢ଼ିଲା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅବଧି। 2024 ଜାନୁଆରୀ 1ରୁ 2028 ଡିସେମ୍ବର 31 ପର୍ଯ୍ୟନ୍ତ ଅବଧି ବଢ଼ାଇଲେ ରାଜ୍ୟ ସରକାର। 10 ଲକ୍ଷ ହିତାଧିକାରୀ ମାସକୁ 5 କେଜି ଲେଖାଏଁ ମାଗଣା ଚାଉଳ ପାଇବେ। ଏଥିପାଇଁ 1250 କୋଟି ଟଙ୍କା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 3,14,923 ପରିବାରର 9,97,055 ଲୋକ ବ୍ୟକ୍ତି ଅନ୍ତର୍ଭୁକ୍ତ ହୋଇଛନ୍ତି। ମାଗଣାରେ ମାସକୁ 5 କେଜି ଲେଖାଏଁ ଚାଉଳ ପାଉଛନ୍ତି ହିତାଧିକାରୀ। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଭାରତବର୍ଷରେ, ଯେତେବେଳେ ଖାଦ୍ୟ ସୁରକ୍ଷା ନିରାପତ୍ତା ପାଇଁ ଜାତୀୟ ସ୍ତରରେ ଆଇନ ଆସିଲା 2013 ମସିହାରେ, ଓଡ଼ିଶାରେ ବହୁତ ଲୋକ ବାଦ୍ ପଡ଼ିଲେ, ଯାହାକୁ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ରାଜ୍ୟ ଏକ ସୁରକ୍ଷା ଆଇନ ଆଣିଛି, ଓଡ଼ିଶାବାସୀଙ୍କ ଆବଶ୍ୟକତା ମେଣ୍ଟାଇଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ।
ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଭାରତବର୍ଷରେ, ଯେତେବେଳେ ଖାଦ୍ୟ ନିରାପତ୍ତା ପାଇଁ ଜାତୀୟ ସ୍ତରରେ ଗୋଟିଏ ଆଇନ ଆସିଲା 2013 ମସିହାରେ, ଖାଦ୍ୟ ସୁରକ୍ଷା ଆଇନ, ଓଡ଼ିଶାରେ ବହୁତ ଲୋକ ବାଦ ପଡ଼ିଲେ ସେଇ ଯେଉଁ ଆଇନ ବଳରେ, ଯାହାକୁ ଓଡ଼ିଶା ରାଜ୍ୟରେ ସ୍ୱତନ୍ତ୍ର ଭାବରେ ରାଜ୍ୟ ଏକ ଖାଦ୍ୟ ସୁରକ୍ଷା ଆଇନ ଆଣିଛି ଏବଂ ଲୋକଙ୍କର ଯେଉଁମାନେ ଆବଶ୍ୟକୀୟ, ଯେଉଁମାନଙ୍କର ଆବଶ୍ୟକ ହେଉଛି କିଭଳି ଭାବରେ ତାଙ୍କୁ ଖାଦ୍ୟ ମେଣ୍ଟାଇବା ପାଇଁ, ସେ କ୍ଷେତ୍ରରେ ଓଡ଼ିଶା ସବୁ ପ୍ରକାର ସହଯୋଗ କରିଛି, କାର୍ଯ୍ୟକ୍ରମ ନେଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଭଙ୍ଗୀ ହେଉଛି ସମାଜର ସବୁଠୁ ଗରିବ ଲୋକ ସେ କିଭଳି ଭାବରେ ଅବହେଳିତ ନ ହେଉ ଏବଂ ଏ ପ୍ରୋସେସ୍ ଭିତରେ କିଭଳି ଭାବରେ ସେ ଜଣେ ସୁସ୍ଥ ଭାବରେ ବଞ୍ଚି ରହିବା ପାଇଁ।
ହେଲେ ବିରୋଧୀ କହିଛି, ଏ ଚାଉଳ ରାଜ୍ୟ ସରକାରଙ୍କର ନୁହେଁ, ଏହା କେନ୍ଦ୍ର ସରକାରଙ୍କର। ବସ୍ତା ବଦଳ କରି ବିଜେଡି ସରକାର ନେଉଛି ବାହା ବାହା। କେନ୍ଦ୍ର ଦେଉଛି, ରାଜ୍ୟ ନେଉଛି ଶ୍ରେୟ। ବିଜେଡି ସରକାର ମିଛର ସୌଦାଗର, ବିକାଶର ଗାଥା ଗାଉଛି। କାଳିଆ ଯୋଜନାରେ ବି ଚାଷୀକୁ ଟଙ୍କା କାଟି ଦେଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ମାତ୍ର 500 ଟଙ୍କା। ପିଆଜ ମିଶନ ଫେଲ୍, ଆଳୁ ମିଶନ ଫେଲ୍, ନାହିଁ ଶୀତଳ ଭଣ୍ଡାର। ମହିଳାଙ୍କ ସ୍ଥାନ କେଉଁଠି ବୋଲି ସରକାରଙ୍କୁ ଜବାବ ମାଗିଛନ୍ତି। ଚୋରିରେ ଓଡ଼ିଶା ଏକ ନମ୍ବର।
ବିନା କ୍ୟାବିନେଟ୍ ଡିସିସନ୍ ତାଙ୍କର କାର୍ଯ୍ୟକାରିଣୀ ପରେ କହିଲେ ଯେ ଆଉ 10 ଲକ୍ଷ ପରିବାରକୁ 2028 ପର୍ଯ୍ୟନ୍ତ ଆମେ ଚାଉଳ ଦେବୁ ଏବଂ ସିଏ ବି ବଡ଼ ବଡ଼ ଆକାରରେ ଆସିଲା। ଜାଣି ରଖିବା ଦରକାର, ଓଡ଼ିଶାର 78 ଭାଗ ଲୋକ, ପାଖାପାଖି 90ରୁ 92 ଲକ୍ଷ ପରିବାରକୁ ନରେନ୍ଦ୍ର ମୋଦିଙ୍କ ସରକାର 5 କେଜି ଲେଖା ଚାଉଳ ଦେଉଛନ୍ତି ଏବଂ ଗତ କରୋନା ସମୟରେ ଏକ୍ସଟ୍ରା 5 କେଜି ଏବଂ ଡାଲି ଚାଉଳ ଦେଲେ। ସେଥିରେ ମୁଖ୍ୟମନ୍ତ୍ରୀ ଭୟଭୀତ ହେଇକି ବର୍ତ୍ତମାନ ନୂଆ ପନ୍ଥା ଅବଲମ୍ବନ କରିଛନ୍ତି। କ'ଣ? ଯେତେବେଳେ 92 ଲକ୍ଷ ପରିବାର ଦିଆଗଲା, ଆଉ 10 ଲକ୍ଷ ପରିବାର ବଳି ପଡ଼ିଲା ଏବଂ ତାଙ୍କର ଯେଉଁ ପୁରୁଣା ନିଶା ଥିଲା ଯେ ଏ ଚାଉଳକୁ ସବୁବେଳେ ବ୍ରାଣ୍ଡିଂ କରିବେ ନବୀନ ବାବୁଙ୍କ ପାଖରେ, ଯେ ଚାଉଳ ନବୀନ ବାବୁ ଦେଉଛନ୍ତି, ଲୋକେ ଯେତେବେଳେ ଜାଣିସାରିଲେଣି ଯେ ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ସରକାରଙ୍କ ଚାଉଳ, ଏବେ ନୂଆ ପନ୍ଥା ଅବଲମ୍ବନ କରିଛନ୍ତି। ଗୋଟେ ବ୍ୟାଗ୍ ବର୍ତ୍ତମାନ କାଲିଠୁ ସବୁ ଦେଇଛନ୍ତି, ଏଭଳି ବ୍ୟାଗରେ ଚାଉଳ ଦେବେ।
ତେବେ ରାଜ୍ୟ ସରକାର ରାଜ୍ୟରେ କେହି ଭୋକିଲା ରହିବେ ନାହିଁ କହୁଥିବା ବେଳେ ରାଜ୍ୟର ଅନେକ ପ୍ରକୃତ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏଥିପ୍ରତି ଦୃଷ୍ଟି ଦେଲେ ଅନେକ ଗରିବ ଉପକୃତ ହୁଅନ୍ତେ ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।